ମତେ ଟିକେ ଆଶୀର୍ବାଦ କର।
କାହିଁକି ଆଶୀର୍ବାଦ କରିବୁ? କଣ ପାଇଁ ଆଶୀର୍ବାଦ କରିବୁ? ଆଶୀର୍ବାଦ ପାଇଁ ବି କୋଉ ଅଧିକାର ଅଛି ତୋର? ମୁଁ ନନା ଜାଣିଲେନି, ନୂଆ ଶୁଣିଲେନି, ତୋ ବାହାଘର ହେଇଗଲା। ସେ ନିଜ ଇଚ୍ଛାରେ ବାହା ହେବାକୁ ଆଶୀର୍ବାଦ ମିଳେନି, ମିଳେ ଖାଲି ଅଭିଶାପ।
ନାଇଁ ନାଇଁ ରେ ଶୁଭ, ତୋ ଅଭିଶାପ କଥା ମୋରେ ଧରନି। ମୋ ଆଗରେ ମୋ ଦେବାକୁ କିଏ ଅଭିଶାପ ଦେଲେ ମୁଁ ଅଣନିଶ୍ୱାସ ହେଇଯିବି। ତୋ ଅମଙ୍ଗଳ କଥା ଚିନ୍ତା କଲେ ମୁଁ ଛଟପଟ ହେଇ ମରିଯିବି।
ଏତେ ଦିନ ଆଉ ଗେହ୍ଲା ଦିଅର ମଙ୍ଗଳ ଚିନ୍ତା କରିବ? ଏତେ ଦିନ ତାକୁ ସବୁ ଭୁଲକୁ ପଣତ କାନି ତଳେ ଲୁଚେଇ ରଖିବ? ଭଲ ପାଇବାର ମୂଲ୍ୟ ବୁଝିଲା କଣ? ଆରେ, ତମ ସ୍ନେହ ମମତାର ମୂଲ୍ୟ ଦେଲା କଣ? ଆରେ, ଓଏସ୍ ପାଇବା ପାଇଁ ତାହାର ଯେତିକି ଚିନ୍ତା ନଥିଲା, ବେଶୀ ଚିନ୍ତା ଥିଲା ତମର। ତମେ ଦିନରେ ଖାଇ ପାରୁନଥିଲ, ରାତିରେ ଶୋଇ ପାରୁନଥିଲ। ତମ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା ଥିଲା, କେମିତି ଦେବା ଓଏସ୍ ପାଇବ। ହେଲେ କଣ କଲା ସେ? କଣ କଲା? ଆରେ, ଓଏସ୍ ପାଇବା ପୂର୍ବରୁ ବାହା ହେଇଗଲା।
ନନା।
କିଛି କହିପାରିବୁନି, ପଦେ ବି ମୁହଁ ଖୋଲି ପାରିବୁନି। ଆରେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ତୁ ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛୁ। ଓଏସ୍ ପାଇବା ପୂର୍ବରୁ ତୁ
ମୁଁ ଓଏସ୍ ପାଇ ସାରିଛି ନନା।
ଆରେ, କଣ କହିଲୁ ଦେବା?
ଶୁଣିପାରିଲନି? ଶୁଣିପାରିଲନି? ନୁ ତମ ଗେହ୍ଲା ସାନ ଦିଅର ଓଏସ୍ ପାଇସାରିଛି, ହେଲେ କେତେବେଳେ ପାଇଲା, କୋଉଦିନ ପାଇଲା, ସେ କଥା ଆଉ କାହାକୁ ନ ଜଣେଇଲା ନାହିଁ। ତ ମର୍ତ୍ତ୍ୟର ଭଗବାନ ତା ଜିଅନ୍ତା ଠାକୁର ନ ଜାଣି ବାହା ବି ପଡିଲା।
ଅଶୁଭ, ସେ ନିଜ ଇଚ୍ଛାରେ ବାହାରିଲା, ସେଥିପାଇଁ ମୋର ଆପତ୍ତି ନାହିଁ। ସେ ଓଏସ୍ ପାଇଁ ମତେ ଜଣେଇଲେନି, ସେଥିପାଇଁ ମତେ ଦୁଃଖ ନାହିଁ। କିନ୍ତୁ ଦୁଃଖ ରହିଗଲା ଏଇଠି ଯେ ମଝିଆ ଥାଉଁ ଥାଉଁ ସାନର ବାହାଘର ହେଇଗଲା। ଆରେ, କାଲି ସକାଳେ ଗାଁ ଲୋକମାନେ ଯେତେବେଳେ ପରସ୍ପର ମଧ୍ୟରେ ସମସ୍ତେ ପଚାରିବେ, ସେତେବେଳେ କାହାର ପ୍ରଶ୍ନର କି ଉତ୍ତର ଦେବି ମୁଁ? ସବୁ ପରେ ଶୁଭର ଆତ୍ମସମ୍ମାନ ଅଛି ନା ନାହିଁ? ତା ବାହାଘର ହେଇନି, ତା ବାହାଘର ତା ଚିନ୍ତା ବି କରାଯାଇନି, ଅଥଚ ସାନ ବାହା ହେଇଗଲା।
ଛାଡ଼ ସେ ସବୁ କଥା।
କଣ ଛାଡ଼? କଣ ଛାଡ଼?
କାହିଁକି ଏମିତି ରାଗୁଛ ମ? ହଁ? ପରିବାର ସବୁଠୁ ସାନ ହଉଛି ଇଏ।
ଆଁ?
ବୟସ ପାଇଲେ ବି ଏପର୍ଯ୍ୟନ୍ତ ମୋ ଦେବର ପିଲାଳିଆ ବି
ହଁ, ଛୋଟ ଛୁଆ କଥା।
ବଢିଆ ଲାଗେ।
ତାର ସବୁ ଭୁଲକୁ ଛୋଟ ଛୁଆର ଦୁଷ୍ଟାମି ଭାବି ଆମ ସମସ୍ତଙ୍କୁ ଭୁଲିଯିବାକୁ ହବ।
କେମିତି ଭୁଲିଯିବ ନୁହଁ? କେମିତି ଭୁଲିଯିବ? ଯିଏ ଓଏସ୍ ପାଇସାରିଛି, ଯିଏ ନିଜ ଇଚ୍ଛାରେ ବାହା ହେଇସାରିଛି, ସେ କଣ ଛୋଟ ଛୁଆ ହେଇକି ଅଛି? ତମ ସ୍ନେହ ମମତାର ପଣତ କାନିକୁ ତାପରେ କାଢି ନୁହଁ, ଆଉ ନିଜ ମନକୁ ବୁଝେଇ ଦିଅ, ସେ ଏବେ ବହୁତ ବଡ ହେଇସାରିଛି।
ଏଇ, ତୁ ଯାହା କହୁଛୁ କହୁଥା, ତୋ କଥା କିଛି ବି ଶୁଣିବିନି। ସାଇ ପଡ଼ିଶା ବନ୍ଧୁ ବାନ୍ଧବ ମତେ ଯିଏ ଯାହା କୁହନ୍ତୁ ପଛେ, କାହାରି କଥା ମୁଁ ମାନିବିନି।
ଏ ସବୁ ଭୁଲ।
ମୁଁ ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେବି।
କଣ?
ମୋ କଥା ଟିକେ ଶୁଣ।
ମୁଁ ଯଦି ବନ୍ଦାପନା କରିନି।
କିଛି ଶୁଣିବନି ସେ, କିଛି ମାନିବନି। ଯେ ଭୁଲ ପରେ ଭୁଲ କରିଚାଲିଛି, ତାକୁ ଏତେ ସହଜରେ କ୍ଷମା କରିଦେଲା।
ମୁଁ କ୍ଷମା କରିପାରନ୍ତି, ହେଲେ ଆମେ ନୁହଁ।
ମଝିଆ ନନା, ମଝିଆ ନନା, ମୋ କଥା ଟିକେ ଶୁଣ।
ଏଇ, କାହା ପାଇଁ ତୁ ଓଏସ୍ ପାଇଲୁ? କାହା ଦୟା, ଦାନ ଓ ତ୍ୟାଗ ପାଇଁ ତୁ ସଫଳତାର ସିଢି ଚଢିଲୁ? ସେ ସିଢି ତମେ ତିଆରି କରିଛି କିଏ?
ମଝିଆ ନନା, ମଝିଆ ନନା, ମୁଁ କାହିଁକି କୋଉ ପରିସ୍ଥିତିରେ ବାହାରିଲି, ତମେ ମାନେ କଣ ଟିକେ ଶୁଣିବନି?
କଣ ମଝିଆ ନନା, ମଝିଆ ନନା ଖାଲି?
ହଁ, ଶୁଣିବନି କାହିଁକି? ଶୁଣ।
ଶୁଣିବ ତ? ତାହେଲେ ଶୁଣ।